Reporters Today, Odisha's fastest growing web news channel.
2 ଦିନ ତଳେ ପୂର୍ବତନ ସାଂସଦ ତଥା ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ ଘଟଣାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଥିଲା। ଏନେଇ ବିରୋଧୀ ଦଳ ନେତା ଏବଂ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ ସିଧାସଳଖ ବିଜୁ ଯୁବ ବାହିନୀକୁ ଦୋଷ ଦେଇଥିଲେ। ଏହାକୁ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଖଣ୍ଡନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କେସ୍ଟି କ୍ରାଇମବ୍ରାଞ୍ଚକୁ ଦେଇସାରିଲେଣି, ଇନଭେଷ୍ଟିଗେସନ୍ ଗୋଇଂ ଅନ୍, ସେଇଥିରେ ପ୍ରକୃତ ତଥ୍ୟ ବାହାରି ଆସିବ।
ଭୟଭୀତ ହୋଇକି ଦେଖନ୍ତୁ, ଖାରବେଳ ସ୍ୱାଇଁ ଏଫଆଇଆର୍ରେ କ'ଣ ଲେଖିଲେ ସେଟା ମହତ୍ତ୍ୱପୂର୍ଣ୍ଣ ନୁହଁ। ଯେହେତୁ ସେ ଚିନ୍ତାଗ୍ରସ୍ତ ଥିଲେ, ତାଙ୍କ ଉପରେ ଆଟାକ୍ ହୋଇଥିଲା, ମାନସିକ ସ୍ତରରେ ସେ ଭୟଭୀତ ହୋଇଯାଇଥିଲେ, ସେ ଗୋଟେ ଏଫଆଇଆର୍ ନେଇକି ଥାନାରେ ଦେଲେ। କିନ୍ତୁ ସତ୍ୟ ଘଟଣା ହେଉଛି ଯେ ବିଜୁ ଯୁବ ବାହିନୀର ଲୋକେ ଏବଂ ବିଜୁ ଜନତା ଦଳର ଲୋକମାନେ ହିଁ ତାଙ୍କୁ ମାରପିଟ କରିଛନ୍ତି। ଏ ଘଟଣା ସତ୍ୟ, ଏହାକୁ ବିଜୁ ଜନତା ଦଳର ଲୋକେ, ସରକାର ଏହାକୁ ଛପାଇ ପାରିବ ନାହିଁ। ଯଦି ଆପଣ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେଉଁଠି ଆକ୍ରମଣ, ତାଙ୍କ ଘରେ ମାରପିଟ କରିଥିଲେ, ୟାର କ'ଣ ଅର୍ଥ ହେଉଛି ଯେ ତାହେଲେ ବିଜୁ ଜନତା ଦଳ ସବୁଠି ଆକ୍ରମଣ କରିବ, ମାରପିଟ କରିବ? ସେ ବିଜେପି ବାଲା କେଉଁଠି ମାଡ଼ କଲେ, ତାର ଅର୍ଥ ହେଉଛି ଯେ ସେମାନେ ମାଡ଼ କରିଥିଲେ, ଆମେ ବି ମାଡ଼ କରିବୁ। ଏହାର ଉତ୍ତର ତ ବୁଝି ହେଉନି ଏବଂ ଲଜ୍ଜାଜନକ ଷ୍ଟେଟମେଣ୍ଟ ବିଜୁ ଜନତା ଦଳର ନେତାମାନେ ଦେଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।